ଚାଲିଛି ମନ୍ତ୍ରପାଠ। ଘଣ୍ଟ, ଘଣ୍ଟା, ଶଙ୍ଖନାଦରେ ପ୍ରକମ୍ପିତ ହୋଇଛି ପୁରା ପରିବେଶ। ଷଷ୍ଠୀରେ ବିଲ୍ୱବରଣ ପରେ ଆଜି ମଣ୍ଡପରେ ଚାଲିଛି ମାଙ୍କ ସପ୍ତମୀ ପୂଜା। ଦେବୀଙ୍କ ଚକ୍ଷୁଦାନ ପରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ବର୍ଷକ ବ୍ୟବଧାନରେ ପୁଣି ଥରେ ଧରାପୃଷ୍ଠକୁ ଆସିଛନ୍ତି ଜଗତଜନନୀ ଦେବୀ ଦୁର୍ଗା। ତେଣୁ ଦେବୀଙ୍କ ଆବାହନ ପାଇଁ ପୂଜା ମଣ୍ଡପରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼।
କାମ ବି ହେଇଛି। ମାଆଙ୍କ ପୂଜା ପାଇଁ ଲୋକ ବହୁତ ଭିଡ଼ ରହୁଛି। ତା ପାଇଁ ଆମର ଭଲେଣ୍ଟିୟର, ପୋଲିସ ଭାଇମାନେ ସମସ୍ତଙ୍କ ସହଯୋଗରେ ପୂଜା ସୁରୁଖୁରୁରେ ଚାଲିଛି।
ଯେହେତୁ ଆଜି ମାଆଙ୍କର ଦର୍ଶନ, ପ୍ରଥମ ଦର୍ଶନ ମା ଶ୍ରଦ୍ଧାଳୁମାନେ କରିବେ, ସେଥିପାଇଁ ଆମେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରୁଛୁ। ଆମେ ପୋଲିସ ସହିତ ଆମେ ଭଲେଣ୍ଟିୟର କିଛି ମଧ୍ୟ ରଖିଛୁ। ଆମେ ସବୁବେଳେ ବିଶ୍ୱ ଶାନ୍ତି ପାଇଁ ପୂଜା କରିଥାଏ। ମାଆଙ୍କର ଷୋଳ ପୂଜା ଚାଲିଛି। ଆଜି ମାଆଙ୍କର ସପ୍ତମୀ ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ସେପଟେ ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କ ମହାଷ୍ଟମୀ ପୂଜା। ମୂଳାଷ୍ଟମୀରୁ ଆରମ୍ଭ ହୋଇଥିବା ଷୋଡ଼ଶ ଦିନାତ୍ମକ ପୂଜା ମହାଅଷ୍ଟମୀରେ ଶେଷ ହୋଇଥାଏ। ଆଜି ମହିଷା ମର୍ଦ୍ଦିନୀ ବେଶରେ ପୂଜା ପାଇଥାନ୍ତି ଦେବୀ ଦୁର୍ଗା। ଆହୁତି, ଚଣ୍ଡୀପାଠ, ସନ୍ଧି ପୂଜାରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ।
ପୀଠର ହେଉଛି ଅଷ୍ଟମୀ। ଆମେ ଶାରଳାଙ୍କ ପୀଠ ଅନୁସାରେ ଏ ଓଷାଟା କରୁ। ଆଉ ଏ ଓଷାଟାକୁ ଆମର ବହୁତ ମାନନ୍ତି। ଆମ ଫ୍ୟାମିଲିରେ ପ୍ରାୟ ମାନେ ସମସ୍ତେ କରନ୍ତି। ମୋ ଝିଅମାନେ କରନ୍ତି, ମୋ ହଜବେଣ୍ଡ କରନ୍ତି, ଆଉ ମୋ ନଣନ୍ଦମାନେ ବି କରନ୍ତି। ଆମେ ବହୁତ ଏଟାକୁ ମାନୁ।
ପୂଜା ବହୁତ ଭଲରେ ହେଲା। ଏଠି ପୀଠ ଦୁର୍ଗା ଅଛି, ଆମେ ପୀଠ ଦୁର୍ଗାରେ ପୂଜା କଲୁ ଆଉ ମାଆଙ୍କ ଦର୍ଶନ ବି କଲୁ। ଆଉ ସେଠି ବି ପୂଜା ଚାଲିଛି। ଆମେମାନେ ବହୁତ ଭଲରେ ଦର୍ଶନ କରିପାରିଲୁ, ସେଇଟା ବହୁତ ଖୁସି।
ଶାରଦୀୟ ପୂଜା ପାଇଁ ଚଳଚଞ୍ଚଳ ପୁରା ପରିବେଶ। ସବୁଠି ଉତ୍ସାହ, ସବୁଠି ଉତ୍କଣ୍ଠା। ଜଗତଜନନୀଙ୍କ ଆବାହନରେ ମଗ୍ନ ଏବେ ସାରା ସଂସାର। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।